ନମସ୍କାର, ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ମଳୟ ରଞ୍ଜନ ମହାନ୍ତି। ଗତ ପାଖାପାଖି 9-10 ମାସ ଧରି 2020 ମସିହାର ଯେଉଁ ସଂଘର୍ଷ ପରେ ଆପଣଙ୍କର ବହୁତ ପ୍ରକାର ପ୍ରତିବନ୍ଧକ ହେଇଥିଲା, ଆପଣଙ୍କର ପାଖାପାଖି ଶିକ୍ଷା ପୁରା ଠପ୍ ହେଇଯାଇଥିଲା। ତାପରେ ଧୀରେ ଧୀରେ ସ୍ୱାଭାବିକତା ଫେରିଲା, ପିଲା ହଷ୍ଟେଲକୁ ଆସିଲେ, ପଢ଼ାପଢ଼ି କଲେ, ଯେଉଁ ଯେଉଁ ଆପଣଙ୍କର ନବମ, ଦଶମ, ଏକାଦଶ, ଯେଉଁ ଆପଣଙ୍କର ସ୍କୁଲର ଯେଉଁ ଯେଉଁ ଶ୍ରେଣୀ ଖୋଲିଲା, ପିଲାମାନେ ଆସିଲେ, କଲେଜ ଖୋଲିଲା, ବିଶ୍ୱବିଦ୍ୟାଳୟ ଖୋଲିଲା, କିଛି କିଛି ଯେଉଁମାନେ ବଡ଼ ପିଲା ବି ଆସିଲେ, ପଢ଼ାପଢ଼ି କଲେ। ଆମେ ଭାବିଲେ ନାହିଁ, ଛୋଟ ପିଲା ଆପଣଙ୍କର ଥ୍ରେଟ୍ ରହୁଛି, ବିପଦ ରହୁଛି, ଏଇମାନେ ଆସି ପଢ଼ାପଢ଼ି କରନ୍ତୁ। ଗୋଟା ସ୍ୱାଭାବିକତା ଆଡ଼କୁ ଆମେ ଯାଉଥିଲେ, ସମସ୍ତେ ହଷ୍ଟେଲରେ ପଢ଼ାପଢ଼ି କରୁଥିଲେ। କାରଣ ଗୋଟିଏ ବର୍ଷ ମାନେ ଗୋଟେ ଶିକ୍ଷାର୍ଥୀ ଆପଣଙ୍କର ଯିଏ ପଢ଼ୁଛି, ପଢ଼ାପଢ଼ି କରୁଛି ଗୋଟେ ପିଲା, ତା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ମାନେ ଆପଣଙ୍କର ସଂଘର୍ଷ ଜୀବନ ପୁରା ଲାଇଫ୍ ଟାଇମ୍ର କଥା। ଆପଣ ବର୍ଷେ 2 ବର୍ଷ ଯଦି ବନ୍ଦ କରିଦେଉଛନ୍ତି ତାହେଲେ ଗୋଟେ ବଡ଼ ଝଟକା ତାକୁ ଲାଗୁଛି। ସେଥିପାଇଁ ଆମେ ତ କାହା ହାତରେ ନଥିଲା କରୋନାର କଥା। ତେଣୁ ଯେତେବେଳେ ସ୍ୱାଭାବିକ ହେଇ ପିଲା ଆସିଲେ ବହୁତ ଖୁସିରେ ପଢ଼ାପଢ଼ି ଆରମ୍ଭ କଲେ, ଯେଉଁମାନେ ପାଠ ପଢ଼ୁଆ ପିଲା ବହୁତ ଖୁସି ହେଲେ। କିନ୍ତୁ ବର୍ତ୍ତମାନ ପୁଣି ଏକ ପ୍ରହାର ଆରମ୍ଭ ହେଇଛି, ପୁଣି ବର୍ତ୍ତମାନ ଦୋଛକି ଭିତରେ ଆମେ, ସରକାର ହୁଅନ୍ତୁ, ବ୍ୟବସ୍ଥା ହଉ କି ଯିଏ ବି ହଉ, ଦୋଛକି ଭିତରେ ବର୍ତ୍ତମାନ ପିଲା ତ ରହିଲେଣି, ପୁଣି ବ୍ୟାପିବା ଆରମ୍ଭ କଲାଣି ଦ୍ୱିତୀୟ ଲହର। କ'ଣ କରିବା? ଗୋଟିଏ ବର୍ଷ ଆମେ ବ୍ଲକ୍ କରୁଛେ, ଆଉ ଗୋଟିଏ ବର୍ଷର ଶୁଭାରମ୍ଭ ହେଉଛି, ପିଲା ପଢ଼ାପଢ଼ି କରି ତାକୁ ମ୍ୟାନେଜ୍ କରିବାକୁ ଚିନ୍ତା କରୁଛନ୍ତି, ପୁଣି କରୋନାର ମାଡ଼, ସରକାର ବି ଦୋଛକିରେ, ବ୍ୟବସ୍ଥା ଦୋଛକିରେ। ସେଇଥିପାଇଁ ଆଜି ଦେଖନ୍ତୁ, ଆପଣ ଯଦି ଦେଖିବେ, ସ୍କୁଲ ବନ୍ଦ ହେଲା ପରେ ପରୀକ୍ଷାକୁ ନେଇ ଚିନ୍ତା ହେଲା। ପ୍ରକୃତରେ ସ୍କୁଲ ବନ୍ଦ ହେଲା, ଏତେ ବଢ଼ୁଛି କରୋନା, ବର୍ତ୍ତମାନ 1200ରୁ ଟପିଲାଣି ଓଡ଼ିଶାର କଥା, ଅନ୍ୟ ରାଜ୍ୟ ତ ଜୋରଦାର ବଢ଼ୁଛି, ପରୀକ୍ଷା କ'ଣ ବନ୍ଦ ହେଇଯିବ କି? ଏମିତି ବହୁତ ଚିନ୍ତା। ତାମାନେ ପ୍ରତିଦିନ ବି ଫ୍ଲକ୍ଚୁଏଟ୍ କରୁଛି। ଆଜି ଯେଉଁ ନିଷ୍ପତ୍ତି ହେଲା, କାଲି ସେ ନିଷ୍ପତ୍ତି ରହିବ ବୋଲି ମାନେ କିଛି ନାହିଁ, କାରଣ ସବୁବେଳେ ଜୀବନଟା ଆଗେ। ତେଣୁ ସେଇ ଦୃଷ୍ଟିକୋଣରୁ ଆଜି ଆପଣଙ୍କର ଯଦି ଦେଖିବେ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସ୍ପଷ୍ଟୀକରଣ ଦେଇଛନ୍ତି ଯେ ମାଟ୍ରିକ ଯୁକ୍ତ 2 ପରୀକ୍ଷା ପୂର୍ବ ପ୍ରକାଶିତ ପ୍ରୋଗ୍ରାମ ଅନୁଯାୟୀ ହେବ, ନବମ ଶ୍ରେଣୀ ପରୀକ୍ଷା ନେଇ ସରକାର ଆଲୋଚନା କରୁଛନ୍ତି। ଚିନ୍ତା କରନ୍ତୁ ଆଜିର ଷ୍ଟେଟମେଣ୍ଟ, କାଲି ପରଦିନ କ'ଣ ହେବ ସେ କଥା ବି କେହି ଜାଣନ୍ତି ନାହିଁ, କାହିଁକିନା ବର୍ତ୍ତମାନ କରୋନା ସ୍ଥିତି ବଢ଼ୁଛି, ଜୀବନକୁ ଗୁରୁତ୍ୱ ଦେବାକୁ ପଡ଼ିବ। ସେପଟରେ ଆଉ ଗୋଟେ ଆଜି ଦେଖିବେ ଡେଭଲପମେଣ୍ଟ ହେଇଛି, ଉତ୍କଳ ବିଶ୍ୱବିଦ୍ୟାଳୟର ଯେଉଁ 12 ତାରିଖ ସୁଦ୍ଧା ସବୁ ହଷ୍ଟେଲ ଖାଲି କରିବାକୁ କୁହାଯାଇଥିଲା, ପିଲା କହିଲେ ଆମେ ତ 9-10 ମାସ ପଢ଼ିନୁ, ଆମେ ହଇରାଣ ହେଇଗଲୁ, ଆମ କ୍ୟାରିୟରକୁ ନେଇ ଚିନ୍ତିତ ଆମେ ଅଛୁ, ତେଣୁ ବର୍ତ୍ତମାନ ଆସିଲୁ ପୁଣି କ'ଣ ହଷ୍ଟେଲ ଛାଡ଼ିବୁ? ନାଇଁ, ସେଠି ବି ପୁଣି ରହୁଛି ଆପଣଙ୍କର ବାଧ୍ୟତା ରହୁଛି ସରକାରଙ୍କର। ତେଣୁ ଏସବୁ ଭିତରେ ଗୋଟେ ଦୋଛକି ଭିତରେ ଆମେ ଅଛେ। ସେଇଥିପାଇଁ ଆମେ ଚିନ୍ତା କଲୁ ଆଜି ଗୁରୁତ୍ୱପୂର୍ଣ୍ଣ ଏଇ ବିଷୟଟା ଟପିକ୍ ଆମେ ରଖିଲୁ ବଡ଼ ବିତର୍କରେ, କୋରୋନା ଛାଟ। ଯେଉଁମାନେ ଅତିଥିମାନେ ଆମ ସାଙ୍ଗରେ ଅଛନ୍ତି ତାଙ୍କ ପରିଚୟ କରନା। ଆମ ସାଙ୍ଗରେ ଅଛନ୍ତି ଜଲିଲ ଖାନ, ଶିକ୍ଷାବିତ୍, ଆପଣଙ୍କୁ ସ୍ୱାଗତ କରିବି। ଆମ ସାଙ୍ଗରେ ଅଛନ୍ତି ମାନସ ସାହୁ, ଛାତ୍ରମାନଙ୍କର ପ୍ରତିନିଧି ହିସାବରେ ଆମ ସାଙ୍ଗରେ ସେ ଅଛନ୍ତି। ଆମ ସାଙ୍ଗରେ କୃଷ୍ଣଚନ୍ଦ୍ର ପତି ଅଛନ୍ତି, ଅଭିଭାବକ ମହାସଂଘ ତରଫରୁ ଅଛନ୍ତି, ସେ ପ୍ରତିନିଧିତ୍ୱ କରୁଛନ୍ତି, ଆପଣଙ୍କୁ ସ୍ୱାଗତ କରିବି। ସିଧାସଳଖ ଆରମ୍ଭ କରିବି ଜଲିଲ ଖାନଠୁ। ସାର୍, ଆପଣ କ'ଣ କହିବାକୁ ଚାହିଁବେ, ଯେଉଁ ପ୍ରକାର ସ୍ଥିତି ଦେଇକରି ଆମେ ଯେଉଁ 2020 ମସିହାଟା ଆମେ ବିତେଇଲେ, ଆମେ ଛଟପଟ ହେଲେ, ଆମ ପାଇଁ କରୋନା ଅଜଣା ଥିଲା, ଆମେ ବାଧ୍ୟ ହେଇକି ସବୁ ବନ୍ଦ ବାନ୍ଦ କରାଇଲେ, ପିଲାଙ୍କର କ୍ୟାରିୟରଟା ପ୍ରାୟ ନଷ୍ଟ ହେଲା, ବାଧ୍ୟ ଆପଣଙ୍କ ବିଶ୍ୱର କଥା, ଏଠି କ'ଣ କରିବା? ପୁଣି ସ୍ୱାଭାବିକ ହେଇ ଆସୁଥିଲା, ପୁଣି କରୋନାର ଦ୍ୱିତୀୟ ପ୍ରହାର, କ'ଣ କେମିତି କରିବା? କ'ଣ ଆପଣଙ୍କର ଅପସନ୍? ସରକାରଙ୍କ ପାଖରେ ଅପସନ୍ କ'ଣ ଅଛି? ସରକାର କ'ଣ କରିବା ଦରକାର? ଛାତ୍ର କ'ଣ କରିବା ଦରକାର? କେମିତି କ'ଣ ହେବ? ପୁରା ଡିଟେଲ୍ସ କୁହନ୍ତୁ ଆପଣ।
ଆପଣଙ୍କର ବର୍ତ୍ତମାନ ଯେଉଁ ଇଣ୍ଟରଭ୍ୟୁ ସ୍ପିଚ୍ରେ ଆପଣ କହିଲେ ପ୍ରକୃତ କଥା କ'ଣ ହେବ ଯେ ଆସନ୍ତାକାଲି କିଛି କହିହେବନି। ତେଣୁକରି ସେଇ ହିସାବରେ ମୁଁ କହିବି ଯେ କି ଆମର ମାନ୍ୟବର ରାଜ୍ୟ ସରକାର ଯେ ନିଷ୍ପତ୍ତି ନେଲେ, 100 ଦିନ ଆମର କ୍ଲାସ୍ କରାଗଲା, ଆମର ପିଲାମାନଙ୍କୁ ପ୍ରସ୍ତୁତ କରାଯାଇଛି, 3ଟି ବୋର୍ଡ଼ ପରୀକ୍ଷା ପ୍ରି ବୋର୍ଡ଼ ସରିଯାଇଛି, ଫାଇନାଲ ବୋର୍ଡ଼ ଏବେ 15 ତାରିଖ ଦିନ ପ୍ରାକ୍ଟିସ୍ ପରୀକ୍ଷାଟା କରାଯିବ। କରୋନା ହେଇଯାଏ, ବ୍ୟାପିଯାଏ, ୟାର ଅର୍ଥ ଆମେ ନୁହେଁ ଯେ ଆମର ପରୀକ୍ଷାଟା ବନ୍ଦ ହେଇଯିବ। ଏଥିପାଇଁ ଆମେମାନେ ସତର୍କ ହେବାକୁ ପଡ଼ିବ, ଆମେମାନେ ସାବଧାନ ହେବାକୁ ପଡ଼ିବ। ହେ ବନ୍ଧୁମାନ, ଆମର ଓଡ଼ିଶାର ଭାଇ ଭଉଣୀମାନେ, ଆପଣମାନଙ୍କ ଅନୁରୋଧ, ଆପଣମାନଙ୍କର ପିଲାମାନେ ମାଟ୍ରିକ ପରୀକ୍ଷା ଦେବେ, ଆଇଏ ପରୀକ୍ଷା ଦେବେ, ବିଏ ପରୀକ୍ଷା ଦେବେ, +2 ପରୀକ୍ଷା ଦେବେ, ବିଭିନ୍ନ ପରୀକ୍ଷା ଦେବେ। ତ ଆପଣମାନେ ହିଁ ନିଜେ ସାବଧାନ ହୁଅନ୍ତୁ, ସଚେତନ ହୁଅନ୍ତୁ, ସରକାରୀ ଗାଇଡ ମାନନ୍ତୁ, କରୋନାରୁ ନିଜେ ବଞ୍ଚନ୍ତୁ, ପିଲାଙ୍କୁ ବଞ୍ଚାନ୍ତୁ। ଯେ କି ମାଟ୍ରିକ ପରୀକ୍ଷା ପର୍ଯ୍ୟନ୍ତ ଆପଣ ପ୍ରତ୍ୟେକ ବାପା ମା ମାନେ ସଚେତନ ହୋଇ ପିଲାଙ୍କୁ ତାଙ୍କ ମନରେ ଭୟ ସୃଷ୍ଟି ନ କରି ସେମାନଙ୍କୁ ସହଯୋଗ କରନ୍ତୁ। ଏବଂ ସ୍କୁଲରେ ମଧ୍ୟ ଆମର ଯେଉଁ ପ୍ରକାର ଚାଲିଛି, ଗାଇଡଲାଇନ୍ ଆମର କାର୍ଯ୍ୟକାରୀ ଚାଲିଛି, ପିଲାମାନଙ୍କୁ ଆମର ଶିକ୍ଷକ ଶିକ୍ଷୟିତ୍ରୀ ପାଠ ପଢ଼େଇଛନ୍ତି, ପ୍ରସ୍ତୁତ କରିଛନ୍ତି ଯେ ପିଲାମାନେ ପ୍ରସ୍ତୁତ ହେଇକି ଥା, ବୀର ଦର୍ପରେ ତମମାନେ ସବୁ ପରୀକ୍ଷା ଦେବ।
ଆଚ୍ଛା ଜଲିଲ ସାର୍, ଏଇଠି ଗୋଟେ କଥା ଆସୁଛି। ଆପଣ ଯଦି ଦେଖିବେ କ୍ଲାସ୍ର କଥା ହଉ, ପରୀକ୍ଷାର କଥା ହଉ, କିମ୍ବା ଆପଣଙ୍କର ଗୋଟେ ଜାଗାରେ ଏକାଠି ପଢ଼ିବାର କଥା ହଉ, ଏଇଟା ତ ଆମେ ସୋସିଆଲ ଡିଷ୍ଟାନ୍ସିଂ କେମିତି କରାଇ ପାରିବା? ଏଇଟା କ'ଣ ପ୍ରାକ୍ଟିକାଲ ସମ୍ଭବ ହେଇପାରୁଛି କି? ଆପଣ କରେଇ ପାରୁଛନ୍ତି କି?
ଆଜ୍ଞା ହେଇପାରେ, ଯେହେତୁ କି ଆମର ଅଲଗା କ୍ଲାସ୍ ସବୁ ବନ୍ଦ କରି ଦିଆଯାଇଛି, ରୁମ୍ ଯଥେଷ୍ଟ ଅଛି, ତେଣୁ ସେମାନେ ଆମର ଟିଚର ମାନେ ଅତ୍ୟଧିକ ଅଛନ୍ତି।
ରାଇଟ୍।
ସେମାନଙ୍କୁ କ'ଣ କରାଯାଉଛି ନା ଆମର ଯେଉଁ ଆକ୍ଚୁଆଲି 2 ମିଟର ଲେଖାଏଁ ଆମର, ମୁଁ କେତେଟା ସ୍କୁଲ ବୁଲିକି ମଧ୍ୟ ଦେଖିଲି, ମୁଁ ଜଣେ ସଚେତକ ହିସାବରେ ଯାଇ ବୁଲୁଛି, ଦେଖୁଛି ଯେ ସେମାନେ ଆମର ହେଡ଼ମାଷ୍ଟର ମାନେ ସେମାନେ ମଧ୍ୟ ଦାୟିତ୍ୱ ନେଇଛନ୍ତି, ପିଲାମାନଙ୍କୁ ମଧ୍ୟ ସେମାନେ ସାବଧାନ କରିଦେଇଛନ୍ତି ଏବଂ ସେଇ ପ୍ରକାର କ୍ଲାସ୍ କରାଯାଉଛି, ପ୍ରାୟ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି ଏବଂ ପ୍ରାୟ ସମସ୍ତେ ମାସ୍କ ପିନ୍ଧିକି ଆସୁଛନ୍ତି,
ସାନିଟାଇଜ କରୁଛନ୍ତି, ହାତକୁ ସାନିଟାଇଜ କରୁଛନ୍ତି ପ୍ରତ୍ୟେକ ବ୍ୟବଧାନରେ।
ସାନିଟାଇଜ କରୁଛନ୍ତି ଆଜ୍ଞା, ସାନିଟାଇଜ କରୁଛନ୍ତି। ସେମାନେ ଯାହା କରିବା କଥା ଯଥେଷ୍ଟ କରୁଛନ୍ତି। ଆମର ପ୍ରାୟ ମୁଁ ଦେଖିଲି କେତେ ଗାଁର ମଧ୍ୟ ସ୍କୁଲ ମାନଙ୍କରେ ସେମାନେ ମଧ୍ୟ ସରପଞ୍ଚ ମାନେ ମଧ୍ୟ ସେମାନେ ଲାଗି ପଡ଼ିଲେଣି କି ଆମ ପିଲା ମାଟ୍ରିକ ପରୀକ୍ଷା ଦେବ, ଆମ ପିଲା ପରୀକ୍ଷା +2 ପରୀକ୍ଷା ଦେବ, କଲେଜ ପରୀକ୍ଷା ଦେବ, ସେମାନେ ମଧ୍ୟ ଲାଗି ସାରିଲେଣି।
ରାଇଟ୍, ଓକେ, ଠିକ୍, ରାଇଟ୍, ଓକେ, ଠିକ୍ ଅଛି। ଚର୍ଚ୍ଚା ଆଗକୁ ବଢ଼େଇବା। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ମାନସ ସାହୁ, ସେ ଛାତ୍ରମାନଙ୍କର ପ୍ରତିନିଧି, ବହୁତ କାମ କରନ୍ତି। ମାନସ ବାବୁ, ଆପଣ ଯେଉଁ ପ୍ରସଙ୍ଗକୁ ନେଇ ଆଜି ବାଣୀବିହାର ସାମ୍ନାରେ ଯେଉଁ ବିକ୍ଷୋଭ କରିଥିଲେ, ଧାରଣା ଦେଇଥିଲେ, କଥା ଥିଲା ଯେ 12 ତାରିଖରେ ଯେଉଁ ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ଆମେ ପଢ଼ାପଢ଼ି କରିବୁ, ବହୁତ ଡେରି ହେଇଛି ଆମର, ଗୋଟିଏ ବର୍ଷ ବ୍ଲକ୍ ହେଇଛି, ପିଲାମାନେ ଆସିଛନ୍ତି, ବର୍ତ୍ତମାନ ଷ୍ଟ୍ରିମଲାଇନ୍ ହେଇକି ଗୋଟେ ପାଠପଢ଼ାର ମାହୋଲଟା ଫେରୁଛି, ତ ଆପଣ ହଷ୍ଟେଲ ବନ୍ଦ କରନ୍ତୁ ନାହିଁ। ଏ କଥାଟା ପ୍ରକୃତରେ ଏଇ ଯେଉଁ ଜିନିଷଟା ଆପଣ କହିଲେ, ପ୍ରକୃତରେ କେଉଁ ଦୃଷ୍ଟି ଆଧାରରେ କହିଲେ, ପ୍ରକୃତରେ କେତେ ଏଇଟା ଠିକ୍?
ଦେଖନ୍ତୁ, ଆମର ଷ୍ଟାଣ୍ଡ ହେଉଛି ଯେଉଁଠି କରୋନାର ପ୍ରଭାବ ଅଛି, ଯେଉଁଠି ପଜିଟିଭ କେସ୍ ବାହାରୁଛି, ସେ ଜାଗାର ଓଡ଼ିଶା ସରକାର ଯେଉଁ ତାଙ୍କର ନିୟମ ରଖିଛନ୍ତି ସେଠି ଲାଗୁ କରାଯାଉ। କିନ୍ତୁ ଉତ୍କଳ ବିଶ୍ୱବିଦ୍ୟାଳୟ ଏପର୍ଯ୍ୟନ୍ତ ପଜିଟିଭ କେସ୍ ଗୋଟାଏ ବି ବାହାରିନି। ସେଠି କ'ଣ ପାଇଁ ପିଲାମାନଙ୍କୁ ବାହାରକୁ କାଢ଼ିବା ପାଇଁ ଓଡ଼ିଶା ସରକାର ଚିନ୍ତା କଲେ? ବିଏମସି କମିଶନର ୟୁନିଭର୍ସିଟିକି ଚିଠି ଲେଖିଲେ, ଗୋଟାଏ ବି ପଜିଟିଭ କେସ୍ ବାହାରି ନାହିଁ। ଉତ୍କଳ ବିଶ୍ୱବିଦ୍ୟାଳୟକୁ ଯଦି ଆପଣମାନେ ଯିବେ, ସେଠି ଦେଖିବେ ପୁରା ସୋସିଆଲ ଡିଷ୍ଟାନ୍ସକୁ ନେଇକି ସେଠି ହେଉଛି ପିଲାମାନେ କ୍ଲାସ୍ କରୁଛନ୍ତି, ପ୍ରପର ସାନିଟାଇଜ ୟୁଜ୍ କରୁଛନ୍ତି, ମାସ୍କ ପିନ୍ଧୁଛନ୍ତି। ତା କେମିତି ଓଡ଼ିଶା ସରକାର ଚିନ୍ତା କଲେ ବିଶ୍ୱବିଦ୍ୟାଳୟକୁ ବନ୍ଦ କରିବେ?
ଆଚ୍ଛା, କ'ଣ କିଛି ଉଦ୍ଦେଶ୍ୟ ଥିଲା?
ତ
କାରଣ ଏଠି ସରକାର ଚାହୁଁଛନ୍ତି ପ୍ରତ୍ୟେକ ଜୀବନ ହେଉଛି ଗୁରୁତ୍ୱପୂର୍ଣ୍ଣ, ଆଗେ ଜୀବନକୁ ଆମେ ଗୁରୁତ୍ୱ ଦେବା। କିନ୍ତୁ ଆପଣ ଯେଉଁ ପାଠ କରୁଛନ୍ତି ସେଟା ବି ଠିକ୍ ଯେ ଜୀବନକୁ ଗୁରୁତ୍ୱ ଦେଇ ଦେଇ ତ ଆପଣ ଗୋଟେ ବର୍ଷ ନଷ୍ଟ ହେଇଗଲା ଆମର, ଆଉ ଗୋଟେ ବର୍ଷ ଆମେ ନଷ୍ଟ କରିବାକୁ ଚାହିଁବା କି କ୍ୟାରିୟର ନଷ୍ଟ ହେଇଯିବ ଆମର, ଏ କଥାକୁ ଆପଣ ଚାହୁଁଛନ୍ତି?
ଆଜ୍ଞା ଦେଖନ୍ତୁ, ଓଡ଼ିଶା ସରକାର ସବୁବେଳେ ଶିକ୍ଷାକୁ କେମିତି ତଳ ସ୍ତରକୁ ନେବା, ଶିକ୍ଷାକୁ ନଷ୍ଟ କରିବା କାମରେ ଲାଗିଛନ୍ତି। ଯଦି ନ ଲାଗିଥାନ୍ତେ, ଆପଣ ଫିଲ୍ମ ହଲରେ ଯେଉଁ ଲୋକମାନେ ବସୁଛନ୍ତି ସେଥିରେ ବସିଲେ କରୋନା ହେଉନି, ମଦ କାଉଣ୍ଟର ଆଗରେ ଲାଇନ୍ ଲଗେଇକି ଲୋକ ମଦ କିଣୁଛନ୍ତି ସେଠି କରୋନା ହେଉନି, ସପିଂ ମହଲରେ ହଜାର ହଜାର ଲୋକ ଗୋଟେ ଗୋଟେ ସପିଂ ମହଲରେ ବସୁଛନ୍ତି ସେଠି କରୋନା ହେଉନି। ବର୍ତ୍ତମାନ ଏବେ ରିସେଣ୍ଟ ନ୍ୟୁଜ୍ ଦେଖିବେ, ପିପିଲି ନିର୍ବାଚନରେ ସବୁ ରାଜନୈତିକ ଦଳ କଥା କୁହନ୍ତୁ, ସେଠି ହଜାର ହଜାର 10,000 20,000 ସଂଖ୍ୟା ରାଲି ହେଉଛି, ସେଠି କରୋନା ହେଉନି। ଯେଉଁ ଜାଗାରୁ ପିଲାମାନଙ୍କ ଭବିଷ୍ୟତ ବର୍ତ୍ତମାନ ତିଆରି ହେଉଛନ୍ତି, ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯାହା ଆଜି ଚିନ୍ତା କରନ୍ତି, ଆସନ୍ତାକାଲି ସେଇଟା ସାରା ଓଡ଼ିଶା ଚିନ୍ତା କରେ।
ରାଇଟ୍ ରାଇଟ୍
ସେ ବିଶ୍ୱବିଦ୍ୟାଳୟକୁ ଆପଣମାନେ ଗୋଟେ କୁଚକ୍ରାନ୍ତ କରିକି ବନ୍ଦ କରିବା ପାଇଁ, ହଷ୍ଟେଲରୁ ବିଦା କରିବା ପାଇଁ ପିଲାମାନଙ୍କୁ ଲାଗିଛନ୍ତି, ଏଟା କୋଉଠି ଯଥାର୍ଥ ଅଛି?
ଆପଣ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ବି ଦେଖା କଲେ, ସେଠି କ'ଣ ପ୍ରତିଶ୍ରୁତି ମିଳିଲା ଆପଣଙ୍କୁ?
ଦେଖନ୍ତୁ, ଉଚ୍ଚଶିକ୍ଷା ମନ୍ତ୍ରୀ ଖୋଦ୍ ନିଜେ ହିଁ ବନ୍ଦ କରିବାର ଚକ୍ରାନ୍ତ ହିଁ କରିଛନ୍ତି। ଆମର ଡିମାଣ୍ଡ, ଯେହେତୁ ବିଏମସି କମିଶନରଙ୍କ ପାଖରୁ ଲେଟର ଆସିଥିଲା, ଆମର ବିଏମସି କମିଶନରଙ୍କ ପାଖରେ ଦାବି ରହିଲା କି ସେ ତୁରନ୍ତ ଯେଉଁ ଚିଠି ଦେଇଛନ୍ତି ସେ ଚିଠି ଫେରସ୍ତ କରନ୍ତୁ, କରୋନା ନିୟମକୁ କଡ଼ାକଡ଼ି କରନ୍ତୁ, ଯେଉଁଠି କରୋନାର ପ୍ରଭାବ ଅଛି ସେଠି କରୋନା ନିୟମକୁ ନେଇକି ଆପଣ ଯାହା ଡିସିସନ ନେବେ ଠିକ୍ ଅଛି, ଆମେ ବି ତାକୁ ମାନିବୁ। ଓଡ଼ିଶାର ଜନସାଧାରଣ ହିସାବରେ ଆମେ ତାକୁ ମାନିବା ପାଇଁ ବାଧ୍ୟ ଏବଂ ମାନୁଛୁ ମଧ୍ୟ। ପୂର୍ବରୁ ଯେଉଁ ବର୍ଷଟି ଆମର କରୋନା ନିୟମ କଡ଼ାକଡ଼ି ନିୟମ ହେଲା, ଆମେ ତାକୁ ସମସ୍ତେ ସମ୍ମାନ ଜଣାଇକି ଆମେ ସେ ନିୟମକୁ ମାନିଛୁ।
ନାଇଁ, ମନ୍ତ୍ରୀ ଅଲରେଡ଼ି କହିଛନ୍ତି ଯେ ସ୍ଥିତି ନ ବିଗିଡ଼ିବା ପର୍ଯ୍ୟନ୍ତ ସେ କଥା ହେବେ କୁଳପତିଙ୍କ ସହିତ, ଅଲଗା କର୍ତ୍ତୃପକ୍ଷଙ୍କ ସହିତ, ଯେ ଯେପର୍ଯ୍ୟନ୍ତ ସ୍ଥିତି ନ ବିଗିଡ଼ିଛି ପିଲାମାନେ ରହିବେ, ହଷ୍ଟେଲ ବନ୍ଦ ହେବନି, ଏ କଥା ସେ କହିଛନ୍ତି।
ଦେଖନ୍ତୁ, ଏ ସ୍ଥିତି କାହିଁକି ଉପୁଜିଲା? ଯେଉଁ ଜାଗାରେ କରୋନା ବାହାରୁଛି ସେ ଜାଗାର ଆପଣ SBI main branch ଭୁବନେଶ୍ୱରର ସେଠି ବନ୍ଦ ହେଲା, କାହିଁକିନା ସେଠି କରୋନା ପଜିଟିଭ ବାହାରିଲା, ସେଠି ବନ୍ଦ ହେଲା, ଚଳିବ। ଏଠି ବିଶ୍ୱବିଦ୍ୟାଳୟର ପଜିଟିଭ କେସ୍ ବାହାରିନି, ତ କାହିଁକି ବନ୍ଦ କରିବେ? ତ କୁଚକ୍ରାନ୍ତ କୋଉଠି ନା କୋଉଠି ରହୁଛି ସରକାରଙ୍କର।
ରାଇଟ୍, ଠିକ୍ ଅଛି, ଓକେ। କୃଷ୍ଣଚନ୍ଦ୍ର ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। କୃଷ୍ଣ ବାବୁ, ଦୁଇ ତିନିଟା କଥା ଆସୁଛି। ଗୋଟିଏ କଥା ହେଲା ଆମେ ପିଲାଙ୍କର ପାଠପଢ଼ାକୁ ବ୍ଲକ୍ କରିପାରିବା ନାହିଁ, କାରଣ ଗୋଟିଏ ବର୍ଷ ବ୍ଲକ୍ କରିଛେ ଏବଂ ତାପରେ ବ୍ଲକ୍ କଲେ କ'ଣ କ୍ୟାରିୟରଟା ନଷ୍ଟ ହେବ, କାରଣ ନେକ୍ସଟ ଫେଜ୍ରେ ଯେତେବେଳେ କରୋନା ପଳେଇବ କି ଯାହା ବି ହେବ, ତାପରେ ଆମେ ଚିନ୍ତା କଲା ଆଉ ସମୟ ଫେରିବ ନାହିଁ, ଏଇଟା ଗୋଟେ କଥା। କିନ୍ତୁ ଆଉ ଗୋଟେ ପାର୍ଟରେ ଆମେ ରିସ୍କ ବି ନେଇପାରିବା ନାହିଁ। କିନ୍ତୁ ଆଉ ଗୋଟେ ପାର୍ଟରେ ଯେଉଁ କଥା ମାନସ ବାବୁ ଉଠେଇଲେ ଯେ ଯଦି ଆପଣଙ୍କର ନିର୍ବାଚନରେ ହଜାର ହଜାର ଲୋକ ବିନା ମାସ୍କରେ ବୁଲି ପାରୁଛନ୍ତି, ସଚେତନ ନାଗରିକ କୁହାଯାଉଥିବା ଆମର ନେତାମାନେ ସେଠି ବୁଲୁଛନ୍ତି, ପ୍ରୋତ୍ସାହନ ଦେଉଛନ୍ତି, ଯେତେବେଳେ ଆପଣଙ୍କର ବିଭିନ୍ନ ଦୋକାନ ପାଖରେ ଭିଡ଼ ହେଉଛି, ତାହେଲେ ଆମର ଶିକ୍ଷାନୁଷ୍ଠାନକୁ ଖାଲି ଟାର୍ଗେଟ କରିକିରି ଯେଉଁ ବନ୍ଦ କରିବାର ପ୍ରକ୍ରିୟାଟା, ଏଇଟା କ'ଣ ଠିକ୍ କି?
ମଳୟ ବାବୁ ଭଲ ପ୍ରଶ୍ନଟି ପଚାରିଛନ୍ତି। ମୋ ଭାଇ ମାନସ ବାବୁ ବି କହୁଥିଲେ ଯେ ତିନିଟା କଥା ଏଠି ଆସୁଛି, ଆଗ ଜୀବନ, ତାପରେ ଜୀବିକା, ତାପରେ ଶିକ୍ଷା। ଏ ତିନିଟା ପରସ୍ପର ପରିପୂରକ। ଜୀବନ ବଞ୍ଚିବାକୁ ନିହାତି ଆବଶ୍ୟକତା, ଜୀବନ ବଞ୍ଚିଲେ ଶିକ୍ଷା ଆମେ ପାଇବା, ଶିକ୍ଷା ପଢ଼ିଲେ ଆଗକୁ ଆମେ ଯିବା, ସେ ଅଲଗା ପାର୍ଟ ଗୋଟେ କଥା। କିନ୍ତୁ ଏ ସରକାର ଯେଉଁ ଆଜି ଯେଉଁ ଘଟଣା ଘଟିଛି, ବାଣୀବିହାରରେ ଘଟଣା ଘଟିଛି, ବିଭିନ୍ନ ମୁଁ ଦେଖୁଥିଲି ଟିଭିରେ ଟ୍ୟୁସନ୍ ଟ୍ୟୁଟୋରିଆଲ, ଛୋଟ ଛୋଟ ଟ୍ୟୁଟୋରିଆଲ ଉପରେ ବିଏମ୍ସିର ଯେଉଁ ମାନେ ହଠାତ୍ ଆକ୍ରମଣ କରୁଛି ବା ହଠାତ୍ ବନ୍ଦ କରିଦେଉଛି ଯାଇକି ସାଙ୍ଗେ ସାଙ୍ଗେ, ଯେଉଁ ଜାଗାରେ କୋଭିଡ଼ ବାହାରିନି, ପଜିଟିଭ୍ ବାହାରିନି, ସେ ଜାଗାକୁ ହଠାତ୍ ପଳାଉଛନ୍ତି ଓ ବନ୍ଦ କରିଦେଉଛନ୍ତି, ତାଙ୍କର ମନମାନି କରୁଛନ୍ତି। ବିଏମ୍ସି ବର୍ତ୍ତମାନ ଗୋଟେ ସମୟ ବର୍ତ୍ତମାନ ଆସିଯାଇଛି। ଭୁବନେଶ୍ୱରରେ ମୁଁ ଦେଖୁଥିଲି ଲୋକ ଦୁଇଟା ଜିନିଷ ବର୍ତ୍ତମାନ ହେଉଛି। ଲୋକ ଆଗରୁ ପୋଲିସକୁ ଦେଖିଲେ ଲୋକ ଭୟ କରୁଥିଲେ, ଏବେ ବିଏମସିକି ଦେଖିଲେ ଭୟ କରୁଛି। ଆପଣଙ୍କର ଭୁଲ ଥାଉ ଭୁଲ ନଥାଉ, ମାସ୍କ ଲଗାନ୍ତୁ ମାସ୍କ ନ ଲଗାନ୍ତୁ, ତଥାପି ତାଙ୍କର ନାଲି ଆଖି ସାଧାରଣ ଜନତା ଛାତ୍ରଛାତ୍ରୀଙ୍କ ଉପରେ ପ୍ରଭାବ ରହୁଛି। ଦେଖନ୍ତୁ, ଆଗ କିଏ ଏ ନିୟମଟା ଯେଉଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନଟା କିଏ ପାଳନ କରିବା କଥା? ଗଭର୍ଣ୍ଣମେଣ୍ଟ ସରକାରରୁ ଆଗ ପାଳନ ହେବା ଦରକାର। ଏଇଠୁ ପିପିଲି, ମାନସ ବାବୁ ଯାହା କହୁଥିଲେ, ଏଇଠୁ ପିପିଲି 10 କିଲୋମିଟର କି 15 କିଲୋମିଟର କି 20 କିଲୋମିଟର ଆମ ଭୁବନେଶ୍ୱର ରାଜଧାନୀର ଉପକଣ୍ଠରେ ପିପିଲିଟି, ସେଠି ହଜାର ହଜାର ବିଭିନ୍ନ ଦଳର ରାଜନୈତିକ ଦଳର କର୍ମୀମାନେ ରାଲି କରୁଛନ୍ତି, ସଭା କରୁଛନ୍ତି, ସେଠି କରୋନା ପଶିଯାଉନି, ସେ ଜାଗାରେ ଅସୁବିଧା ହେଇଯାଉନି। କିନ୍ତୁ ହଠାତ୍ ଗୋଟେ ଟ୍ୟୁଟାଲ ଗୋଟେ ପିଲାଙ୍କର ଭବିଷ୍ୟତ ଗୋଟେ ବର୍ଷ ପୁରା ନଷ୍ଟ ହେଇଯାଇଛି। ସେ ସମୟରେ ପିଲା କେମିତି ପାଠ ପଢ଼ିବେ, ପିଲା କେମିତି ପାଠ ପଢ଼ିକି ତାଙ୍କ କ୍ୟାରିୟର ଗଢ଼ିବେ, ସେ ପ୍ରତି ସରକାର ଦୃଷ୍ଟି ଦେଉନାହାନ୍ତି। ମୁଁ ଆଉ ଗୋଟେ ଆପଣଙ୍କୁ କହିଦେଉଛି, ଏ ଯେଉଁ କୋଭିଡ଼ ଟାଇମ୍ରେ ସରକାର, କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହେଉଛି, ଏ ଛାତ୍ରଛାତ୍ରୀମାନଙ୍କ ପାଇଁ, ଏ ଭାରତବର୍ଷର ଛାତ୍ରଛାତ୍ରୀ ହୁଅନ୍ତୁ ବା ଓଡ଼ିଶାର ଛାତ୍ରଛାତ୍ରୀ ପାଇଁ ଓଡ଼ିଶା ସରକାର କ'ଣ କରୁଛନ୍ତି? ଅନଲାଇନ୍ ବ୍ୟବସ୍ଥାରେ କ'ଣ ବ୍ୟବସ୍ଥା କରୁଛନ୍ତି? ଅନଲାଇନ୍ ପିଲା ଘରେ ରହି ପାଠ ପଢ଼ିବେ ନା କେନ୍ଦ୍ର ସରକାର ମାନେ ଯେଉଁମାନେ ଦୁର୍ବଳ ଶ୍ରେଣୀର ପିଲାମାନେ ଆରଟିରେ ଯେଉଁମାନେ ପଢ଼େ ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି? କୌଣସି ଛାତ୍ରଛାତ୍ରୀଙ୍କ ପାଇଁ କୌଣସି ସରକାର, ଏ କେନ୍ଦ୍ର ହେଉ ବା ରାଜ୍ୟ ହେଉ, କୌଣସି କେହି କୌଣସି ବ୍ୟବସ୍ଥା କରିନାହାନ୍ତି। କେବଳ ଗୋଟେ ବାହା ବାହା ସ୍ପଟରେ ଆମେ ଛାତ୍ରଛାତ୍ରୀଙ୍କୁ ମନ୍ କି ବାତ, ଅମୁକ ଚା ପେ ଚର୍ଚ୍ଚା, ପରୀକ୍ଷା ପେ ଚର୍ଚ୍ଚା, ଏ ବିଭିନ୍ନ ଜିନିଷ ମାନେ ଜଣାଉଛନ୍ତି, ପିଲାଙ୍କୁ ଜଣାଉଛନ୍ତି, ପିଲାଙ୍କୁ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ମୁଁ ଭାରତବର୍ଷର ଅମୁକ, ମୁଁ ରାଜ୍ୟର ଅମୁକ, ଏଇସବୁ ପ୍ରକାର ବ୍ୟବସ୍ଥା ଉପରେ ସାଧାରଣ ଛାତ୍ରଛାତ୍ରୀ
ତାହେଲେ ଆପଣ କହୁଛନ୍ତି କ'ଣ ହେବା ଦରକାର ଥିଲା? ଆମେ ଯେଉଁ ବୁଦ୍ଧି ଶିଖିଲେ ତାକୁ ଆମେ ମାନେ ପ୍ରତିହତ କରିବା ପାଇଁ, ସମ୍ମୁଖୀନ ହେବା ପାଇଁ କ'ଣ କରିବା ଦରକାର ଥିଲା?
କରିବା ଦରକାର। ଦୁଇଟି ବର୍ତ୍ତମାନ ମୁଖ୍ୟ, ବର୍ତ୍ତମାନ ଯେଉଁ ଜାଗାରେ କୋଭିଡ଼ ବାହାରିନି, ସାନ ଭାଇ ଯେଉଁ କହିଲେ, ମାନସ ବାବୁ କହିଲେ, ଯେଉଁ ଜାଗାରେ କୋଭିଡ଼ ବାହାରିନି ସେ ଜାଗାରେ ହଠାତ୍ କାହିଁ ବନ୍ଦ ହେଉଛି? ବିଏମ୍ସି କମିଶନର କିଏ ବନ୍ଦ କରିବା ପାଇଁ? ଶିକ୍ଷା ଅନୁଷ୍ଠାନରେ ବିଏମ୍ସି କମିଶନର କ'ଣ ଅଛି? ସିଏ କାହିଁ ଚିଠି ଦେଉଛି? ସିଏ ଜଣେଇବା ଦରକାର ଏବଂ ସିଏ ବି ପରୋକ୍ଷ ଭାବରେ ଜଣେଇ ଦେଉଛି ଯେ ତମେ ବନ୍ଦ କରାଯାଉ, ଗୋଟେ ଟ୍ୟୁଟୋରିଆଲ ହଉ ନା କାହିଁକି, ସେ ଓନରକୁ ଜଣାଉନି। ସେ ହଠାତ୍ ନିଜେ ନେଇ ସେଠି ଆଡମିନିଷ୍ଟ୍ରେଟିଭ, ଲୋକାଲ ଆଡମିନିଷ୍ଟ୍ରେଟିଭ ଯିଏ ପୋଲିସ ଅଛି ତାଙ୍କୁ ଜଣାଉନି, ହଠାତ୍ ଯାଇ ବନ୍ଦ କରୁଛନ୍ତି, ବିଭିନ୍ନ ଜାଗାରେ କରୁଛନ୍ତି, କ'ଣ ପାଇଁ କରୁଛନ୍ତି? ଆଉ ଦେଖିବେ ଡିପାର୍ଟମେଣ୍ଟ କୋଅର୍ଡିନେସନ୍ ବି ଠିକ୍ ନାହିଁ। ଆପଣ ଦେଖିବେ ପିଜି କାଉନସିଲ୍ ଚେୟାରମ୍ୟାନ୍ କହିଥିଲେ, ମାନସ ବାବୁ ଜାଣିଥିବେ ଯେ ଏ ନିଷ୍ପତ୍ତି ବଦଳିବନି, ଏ ଯେଉଁ ଆଜି ନିଷ୍ପତ୍ତି ହେଲା 12ରୁ 16 ଭିତରେ ଆପଣ ସମସ୍ତେ ହଷ୍ଟେଲ ଛାଡ଼ିବେ, ନିଷ୍ପତ୍ତି ବଦଳିବନି। ସେଇଠି ଆଟ୍ that ଟାଇମ୍ରେ ଘଣ୍ଟାଏ ତଳେ ମୁଁ ଦେଖୁଥିଲି, ଏବେ ଜଷ୍ଟ ନ୍ୟୁଜ୍ଟା ଦେଖୁଥିଲି, ଆମର ଯିଏ ଉଚ୍ଚ ଶିକ୍ଷାମନ୍ତ୍ରୀ ବରୁଣ ସାହୁ କହିଲେ ନା ଶିକ୍ଷା ବର୍ତ୍ତମାନ ବନ୍ଦ ହେବନି, ଆମେ ଆଗକୁ ଚିନ୍ତା କରୁଛୁ କ'ଣ ହେବ, ପରିସ୍ଥିତିକୁ ଦେଖି ଆମେ ନିଷ୍ପତ୍ତି ନେବୁ।
ଉଚ୍ଚଶିକ୍ଷା ମନ୍ତ୍ରୀ।
ତ ଡିପାର୍ଟମେଣ୍ଟାଲି କୋଅର୍ଡିନେସନ୍ ନାହିଁ ୟାଙ୍କର। ତେଣୁ ଆଗ ମୋ କହିବା କଥା ଯେଉଁ ଡିପାର୍ଟମେଣ୍ଟ
କିନ୍ତୁ ଆପଣ ଅଭିଭାବକ ହିସାବରେ ଆପଣଙ୍କୁ ଭାବୁନାହାନ୍ତି କି ଆପଣଙ୍କ ପିଲା ସଙ୍କଟରେ ଯଦି ଅଛନ୍ତି, ସରକାର ତା ପାଇଁ ପଦକ୍ଷେପ ନେଉଛନ୍ତି, ସେଟା ଆପଣଙ୍କର ସ୍ୱାର୍ଥରେ, ସ୍ୱାର୍ଥ ରକ୍ଷା ପାଇଁ?
ନାଇଁ, ମୁଁ ମନା କରୁନି, ମୁଁ କହୁଛି ବା ଜୀବନ ଆଗ, ତାପରେ ଜୀବିକା, ତାପରେ ଶିକ୍ଷା। ତା ମାନେ ନୁହଁ ଯେ ଆମେ କହୁନୁ ଯେ ଦେଖ 15ଟା ରାଜ୍ୟ, ଭାରତବର୍ଷ 15ଟା ରାଜ୍ୟ 3 ଦିନ ହେଲାଣି ସ୍କୁଲ ବନ୍ଦ କରିସାରିଲାଣି, ସମସ୍ତ ସ୍କୁଲ ବନ୍ଦ କରିସାରିଲାଣି। କିନ୍ତୁ
ତେଣୁ ଯଦି ବ୍ୟାପକ ହେଇଯିବ, ଆପଣ ତାପରେ ପୁଣି ସରକାରଙ୍କୁ ଦୋଷ ଦେବେ।
ମୁଁ କହୁଛି, ମୁଁ ନାଇଁ,
ଆପଣ ସେତେବେଳେ କହିବେ ଆମେ କହିଲୁ ବୋଲି କ'ଣ ବନ୍ଦ କରିଦେବେ କି?
ମୁଁ ମଳୟ ବାବୁ ସେଇ କଥା ନାଇଁ, ମୁଁ ସେଇ କଥା କହୁଛି, 15ଟା ରାଜ୍ୟରେ ସଂକ୍ରମଣ ବଢ଼ିଯାଇଛି, ଯେଉଁ ଜାଗାରେ ବଢ଼ିଯାଉଛି ସେ ଜାଗାରେ ବନ୍ଦ କରିବାର ଆବଶ୍ୟକତା ଅଛି ଏବଂ ବନ୍ଦ ହେବା ଦରକାର।
ସ୍ଥିତିକୁ ଦେଖି ସେ ନିଷ୍ପତ୍ତି ନେବାର ଥିଲା, ଆପଣ ଏ କଥା କହିବେ। ରାଇଟ୍।
ଯେଉଁ ଜାଗାରେ ବଢ଼ିନି, ଯେଉଁ ଜାଗାରେ କଣ୍ଟାକ୍ଟ ଲିଷ୍ଟ ବାହାରିନି, ବର୍ତ୍ତମାନ SMS ବା ସୋସିଆଲ ଡିଷ୍ଟାନ୍ସ, ମାସ୍କ ଆଉ ସାନିଟାଇଜ ସିଷ୍ଟମ, ମୋତେ କୁହନ୍ତୁ, ସାର୍ ତ ଅଛନ୍ତି, ଅଲି ସାର୍ ଅଛନ୍ତି, ଯେ କୁହନ୍ତୁ କେତୁଟା ସ୍କୁଲରେ ସତ୍ୟ DO BO ମାନେ ଯାଇକି ପରୀକ୍ଷା କରୁଛନ୍ତି, ସେ ସ୍କୁଲରେ ସୋସିଆଲ ଡିଷ୍ଟାନ୍ସ ହେଉଛି ନା ନାହିଁ, ସେ ସ୍କୁଲରେ ସାନିଟାଇଜ ଲାଗିଛି ନା ନାହିଁ? ତମେ ଦେଖିବ କେନ୍ଦ୍ର
ମୁଁ ତ ସେଇ କଥା ପଚାରୁଥିଲି ଜଲିଲ ସାର୍, ମୁଁ କହିଲି ପ୍ରକୃତରେ ସେମିତି ହେଉଛି କି ପ୍ରାକ୍ଟିକାଲ ହେଇପାରୁଛି?
ଯାଇଛନ୍ତି କି ହେଉଛି ନ ହେଉଛି, ଯେକୌଣସି ଡିପାର୍ଟମେଣ୍ଟ, ଯେକୌଣସି ସ୍କୁଲରେ ଟିଚର ମାନଙ୍କୁ ପଚାରିଲେ ସିଏ କହିବେ ହଁ, ଆମ ସ୍କୁଲରେ ସବୁ ବ୍ୟବସ୍ଥା ଜିଜିରେ ଯେଉଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନରେ ସବୁ ବ୍ୟବସ୍ଥା ଆମେ ଚାଲିଛୁ, ସେଥିରେ କିଛି ଅସୁବିଧା ନାହିଁ। ସିଏ ତ ତାଙ୍କ ନିଜ କଥା କହିବେ, ଆତ୍ମରକ୍ଷା ପାଇଁ କହିବେ ସେ ସ୍କୁଲ। ମୋ କହିବା DO ବିଓଙ୍କର ଯେଉଁ କାର୍ଯ୍ୟ, ଯେଉଁ ତାଙ୍କର କାର୍ଯ୍ୟକ୍ରମ ଥିଲା, ସେମାନେ ଯାଇକି କରିଛନ୍ତି କି? ଆଉ ଗୋଟେ ଆପଣଙ୍କ ନଲେଜକୁ ଆଣିବି, ମୁଁ ଭାବୁଥିଲି ବିଏମସି ଅଧିକାରୀ, ମୁଁ ଏଇ ଆପଣ ଚ୍ୟାନେଲ ମାଧ୍ୟମରେ ପଚାରୁଛି, ବିଏମସି ଅଧିକାରୀ ଟିଚର ମାନେ ଅଫଲାଇନରେ ଯେତେବେଳେ ସ୍କୁଲ କୋରୋନା ସମୟରେ ବନ୍ଦ ହେଇଯାଉଛି, ସେ ସ୍କୁଲରେ ଟିଚର ମାନଙ୍କୁ କେଉଁ କାମରେ ଲଗାଉଛନ୍ତି? କୋଭିଡ କାମରେ କାହିଁ ଲଗାଉଛନ୍ତି? ଅନଲାଇନରେ ପିଲା ଯଦି ପାଠ ପଢ଼ିବ, ଅଫଲାଇନରେ ପଢ଼ି ପାରୁନାହାନ୍ତି, ଅନଲାଇନରେ କେମିତି ପାଠ ପଢ଼ିବେ? ତାଙ୍କ ପାଖକୁ କେମିତି ଗୋଟେ ଟିଚର ଯାଇକି ବୁଝେଇବେ, ଡାଉଟ୍ କ୍ଲିୟର ହେବ?
ରାଇଟ୍,
ଟେନ୍ଥ ଗୋଟେ ଭବିଷ୍ୟତ, ଗୋଟେ କ୍ୟାରିୟର, ଗୋଟେ ପିଲାର ବଡ଼ କ୍ୟାରିୟର କଥା, ସେଠି ସେ ପିଲା, ସେ ଟିଚର ସେ ସାଙ୍ଗେ ସାଙ୍ଗେ କୋଭିଡ କାମରେ ଲାଗୁଛି।
ଠିକ୍ ଅଛି, ବଢ଼ିଆ ଜିନିଷ, ବଢ଼ିଆ ଜିନିଷ। ଜଲିଲ ସାର୍, କେମିତି ଦେଖୁଛନ୍ତି ଯେଉଁ ପ୍ରସଙ୍ଗ ଉଠିଲା ଦୁଇ ତିନିଟା ମେଜର ପଏଣ୍ଟ, ଯେ ଆପଣ ଯଦି ଭାବୁଛନ୍ତି ଯେ କୋରୋନା ସାଙ୍ଗରେ ଆମକୁ ବଞ୍ଚିବାକୁ ପଡ଼ିବ, ଆମେ ଶିକ୍ଷାକୁ ଆଉଟ୍ କରିଦେଇପାରିବା ନାହିଁ, ଶିକ୍ଷାକୁ ଆମେ ଆଗକୁ ବଢ଼ାଇବାକୁ ପଡ଼ିବ, କ୍ୟାରିୟରକୁ ଆମେ କ୍ଲୋଜ୍ କରିଦେଇପାରିବା ନାହିଁ, ଆମେ ବହୁତ ସମୟ ତାଙ୍କୁ ବ୍ଲକ୍ କରି ରଖିପାରିବା ନାହିଁ। ଆମେ ଅନଲାଇନ୍ ବ୍ୟବସ୍ଥାକୁ ସୁଦୃଢ଼ କରିଛେ କି? ପ୍ରଥମ କଥା। ଦ୍ୱିତୀୟ କଥା, ଆପଣ ଯଦି ଦେଖିବେ, ଟିଚର ମାନେ ମନେକର ଯେଉଁମାନେ ଆପଣମାନଙ୍କର ବର୍ଗର ଯେଉଁମାନେ ଶିକ୍ଷାଦାନ କରିବା କଥା, ତାଙ୍କୁ ଆପଣ ଅନଲାଇନ୍ ସ୍ୟାଭି କରେଇକିରି କେମିତି ସେ ଯେଉଁ ପରିବର୍ତ୍ତିତ ପାଠପଢ଼ା କରେଇବେ, ସେ କଥା ନ କରିକିରି ଆପଣ ତାଙ୍କୁ କରୋନା କାମ, ଏ କାମ, ସେ କାମ କାହିଁ ଲଗାଉଛନ୍ତି? ଏ କଥା କ'ଣ ମାନେ ଯୁକ୍ତିଯୁକ୍ତ ନୁହେଁ କି, ଯେଉଁଟା ଆପଣଙ୍କର କୃଷ୍ଣଚନ୍ଦ୍ର ବାବୁ କହିଲେ?
କୃଷ୍ଣଚନ୍ଦ୍ର ବାବୁ ଯାହା କହିଲେ ସମ୍ପୂର୍ଣ୍ଣ ଠିକ୍, ଯେ କି ବର୍ତ୍ତମାନ 100 ଦିନିଆ କ୍ଲାସ୍ କରାଯିବା ପାଇଁକି ସ୍ଥିର କଲେ ସରକାର। ଏ ସମୟରେ ଆମର ଶିକ୍ଷକମାନଙ୍କୁ ସେମାନଙ୍କୁ ଛାଡ଼ିଦେବା ଦରକାର, ସେମାନେ କେବଳ ଶିକ୍ଷାଦାନ ହିଁ ଦେବା ଦରକାର, ଅଲଗା କାର୍ଯ୍ୟରେ ଲଗେଇବା କଥା ନୁହେଁ। କୋଭିଡ କାର୍ଯ୍ୟ ବା ଯାହା ସେ ଲଗାଉଛନ୍ତି ସେଟା ଲଗେଇବା କଥା ନୁହେଁ, କେବଳ ଶିକ୍ଷାଦାନ ହିଁ ବଡ଼ କଥା, ଯେହେତୁ ଏଇଟା ଏମର୍ଜେନ୍ସି ସମୟ 100 ଦିନିଆ କ୍ଲାସ୍। ତାପରେ ଦ୍ୱିତୀୟ କଥା ହେଉଛି ଆଜ୍ଞା, ବର୍ତ୍ତମାନ ଯେଉଁ ପ୍ରକାର ସମୟ ଆସିଛି, ଯେମିତି ହଠାତ୍ ଗୋଟେ ଘରେ ନିଆଁ ଲାଗିଗଲା, ଆମେ ଧାଇଁକି ଯାଇକି ବାଲ୍ଟି ଧରିକି ପାଣି ନେଇକି ଚେଷ୍ଟା କରୁଛୁ ପକେଇବା ପାଇଁକି, ଦମକଳ ଆସୁ ଆସୁ, ସେମିତିକି ବର୍ତ୍ତମାନ ଯେଉଁ ଦ୍ୱିତୀୟ ଲହରୀ ଆରମ୍ଭ ହେଇସାରିଲାଣି, ଏଥିପାଇଁକି ଆମେ ସମସ୍ତେ ସଚେତନ ହେବାକୁ ପଡ଼ିବ। ମୁଁ ଆଜ୍ଞା ବର୍ତ୍ତମାନ ସାର୍ଙ୍କ ଗୋଟେ କଥାରେ ମୁଁ ବର୍ତ୍ତମାନ ଉତ୍ତର ଦେଉଛି, ମୋ ପାଖରେ ବର୍ତ୍ତମାନ ମୋବାଇଲ ଅଛି। ମୁଁ 2 ଦିନ ତଳେ ଯାଇଥିଲି ଆମର ଏଇ ଯେଉଁ ଦେବରାୟ କଲେଜ, ଦେବରାୟ କଲେଜରେ ମୁଁ ସେଠି ମୋର ପ୍ଲାକାର୍ଡ଼ ଧରିକି ପ୍ରଚାର କରୁଥିଲି ଏଇ ଯେଉଁ ମାସ୍କ ପିନ୍ଧିବା ପାଇଁ, ସରକାରୀ ଗାଇଡ଼ଲାଇନ୍ କହିବା ପାଇଁ, ମାନିବା ପାଇଁ। ସେଠି ମୁଁ ଦେଖିଲି ଯେ ଦେବରାୟ କଲେଜର ପିଲାମାନେ ସମସ୍ତେ ମାସ୍କ ପିନ୍ଧିକି ଭିତରକୁ ଯାଉଛନ୍ତି, ମାସ୍କ ପିନ୍ଧିକି ବାହାରକୁ ଆସୁଛନ୍ତି। ତାପରେ ମୁଁ ତାଙ୍କ ପରମିସନ୍ ନେଇକି ଟିକେ ଭିତରକୁ ଗଲି, ଦେଖିଲି କ୍ଲାସ୍ କ'ଣ ଚାଲିଛି। ତା କ୍ଲାସ୍ ମଧ୍ୟ ମୁଁ ଦେଖିଲି, ସେମାନେ ବଡ଼ ସୁନ୍ଦର ଭାବରେ ସେ ମ୍ୟାଡ଼ାମ୍ ବସେଇଛନ୍ତି ପିଲାକୁ, ସୁନ୍ଦର ଭାବରେ ସଜେଇକି ସେମାନେ ବସେଇଛନ୍ତି ପିଲାକୁ, ଯେ ସେଠି ମଧ୍ୟ ଡିଷ୍ଟାନ୍ସ ମେଣ୍ଟେନ୍। ମୁଁ କାଲି ଦେବରାୟ କଲେଜ ଯାହା ଦେଖିଲି ଯାଇକି। ତେଣୁ ବର୍ତ୍ତମାନ ଆମର ସମସ୍ତଙ୍କର କର୍ତ୍ତବ୍ୟ ରହୁଛି ଯେ ଆମର ପିଲାମାନେ ଯେମିତି ସେମାନଙ୍କୁ ଆଘାତ ଲାଗିବନି, ଯେ ପାଠ ପଢ଼ା ତାଙ୍କର ହେଳା ହେବନି। ଯେମିତି ଆମର ମାନସ ବାବୁ କହିଲେ ଯେ କି ହଷ୍ଟେଲ ବନ୍ଦ ହେବା ପାଇଁ ଯାଉଥିଲା, ସେମାନେ ଲାଗି ହଷ୍ଟେଲ ଆଜି ଖୋଲିଲେ, ତାକୁ ପିଲାଙ୍କୁ ଆଘାତ, ଆମେ 2-4 ମାସ ପାଇଛୁ ଏଠି ପାଠ ପଢ଼ିବୁ ବୋଲି ପାଠ ପଢ଼ି ଆସିଛନ୍ତି, ଏ ସମୟରେ ହଷ୍ଟେଲଟା ବନ୍ଦ ହେଇଯିବ, ପିଲାମାନେ ପାଠ ପଢ଼ିବା ସୁବିଧା ପାଇବେ କେମିତି? ତ ସେ ପ୍ରକାର ନ କରାଯାଉ। ଆଉ ଗୋଟେ ପ୍ରତିଭ କରିଲେ ଗୋଟେ କୋଅର୍ଡିନେସନ ରଖାଯାଉ, ସରକାରୀ କୋଅର୍ଡିନେସନ କରାଯାଇ ଗୋଟେ ତାଙ୍କ ସେମାନଙ୍କର ମଧ୍ୟରେ ଗୋଟେ ବ୍ରିଫିଂ କରାଯାଉ, ତାଙ୍କର ଗୋଟେ ହେଡ୍ କିଏ ରୁହନ୍ତୁ, ସେମାନେ ହେଡ୍ ବସିକି ସନ୍ଧ୍ୟାବେଳେ ବ୍ରିଫିଂ କରନ୍ତୁ, କାଲି କ'ଣ କରାଯିବ ତାହା କରନ୍ତୁ, କାହା ଉପରେ ଚାପ ପକାନ୍ତୁନି। ମୁଁ କିନ୍ତୁ ଆଜି ଯେଉଁ ଆପଣ ଟପିକ୍ ରଖିଛି, ଏ ଟପିକ୍ ଉପରେ ମୁଁ କହିବି, ସାରା ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ଆପଣମାନେ ସବୁ ସାବଧାନ ହେଇଯାଆନ୍ତୁ, ସଚେତନ ହୁଅନ୍ତୁ। ଗାଁର ସରପଞ୍ଚ ମାନେ, PTA member ମାନେ, ଅଭିଭାବକ ମାନେ, ଆପଣମାନେ ଲାଗି ପଡ଼ନ୍ତୁ, ଆପଣଙ୍କ ପିଲାଙ୍କୁ କରୋନାରୁ ବଞ୍ଚାନ୍ତୁ। ସଚେତନ ରହି ଯେମିତି ସେ ପିଲାଟା ମାଟ୍ରିକ ପରୀକ୍ଷା ଦେବ, ସେ ବହୁତ କଷ୍ଟରେ ପ୍ରସ୍ତୁତ କରିଛି ତାର ପାଠପଢ଼ା, 3ଟା ଅଲରେଡ଼ି ତାର ପରୀକ୍ଷା ଦେଇ ସାରିଲାଣି, ଫାଇନାଲ ପରୀକ୍ଷା 15ରେ ହେବ ବୋଲି ବୋର୍ଡ଼ ଆମର ଆସିଗଲାଣି, ଅର୍ଡ଼ର ଆସିଗଲାଣି, ମୋ ପାଖରେ ଅଛି ବର୍ତ୍ତମାନ। ତେଣୁ ପିଲାମାନଙ୍କୁ ଯତ୍ନ ନେବାର କାର୍ଯ୍ୟ ହେଉଛି ଆମମାନଙ୍କର।
ଆଚ୍ଛା ଜଲିଲ ସାର୍, ଆମେ କେତେ ମାନେ ଅନଲାଇନ୍ ବ୍ୟବସ୍ଥାଟାକୁ ଆପଣେଇକିରି ଅନଲାଇନ୍ ସିଷ୍ଟମଟାକୁ ଉପରକୁ ନେବାର କେତେ ସକ୍ଷମ ହେଇଛେ? ଆଜିକା ଡେଟ୍ରେ ଯଦି ସମସ୍ୟା ହେଉଛି, ଆମେ ଅନଲାଇନ୍ ବ୍ୟବସ୍ଥାକୁ ଫେରିଲେ ଆମେ କମ୍ପ୍ଲିଟଲି ସିଷ୍ଟମଟାକୁ ଚଳେଇ ପାରିବା କି ନାହିଁ?
ଆଜ୍ଞା, ଆପଣଙ୍କର ବହୁତ ମାଧ୍ୟମରେ କହିଛି, ଅବଜେକ୍ସନ କରିଛି ଯେ ଅନଲାଇନଟା ଆମର ଯେ କି ଆମର ସରକାରୀ ସ୍କୁଲ ପାଇଁକି ପ୍ରଯୁଜ୍ୟ ନୁହେଁ, ଯେହେତୁ କି ଆମର 75% ପିଲା ସେମାନେ ସ୍ମାର୍ଟଫୋନ୍ କିଣିପାରନ୍ତିନି।
ରାଇଟ୍, ବଢ଼ିଆ।
ଆଉ ସେମାନେ ଆଉ ଏମିତି ଜାଗା ସବୁ ରହିଛନ୍ତି, ଗାଁ ଗହଳି ଯେଉଁ ରହିଛନ୍ତି, ଯେଉଁ ପାହାଡ଼ ପର୍ବତ ରହିଛନ୍ତି, ସେମାନେ ନେଟ୍ ପାଇପାରୁନାହାନ୍ତି, ଅନଲାଇନ୍ ଯୋଗୁଁ ପାଠପଢ଼ା ବହୁତ ନଷ୍ଟ।
ଏଇଟା ହେଉଛି ରିଅଲ ତଥ୍ୟ, ଏଇଟା ହେଉଛି ରିଅଲିଟି।
ଏଟା ରିଏଲ ତଥ୍ୟ ଆଜ୍ଞା। ସେ ସମୟରେ ମୁଁ ବାରମ୍ବାର ଅନୁରୋଧ କରେ, ଶୀଘ୍ର ସେମାନଙ୍କର ସ୍କୁଲଟାକୁ ଆପଣ ଖୋଲାଯାଉ, ଆଉ ଡିଷ୍ଟାନ୍ସ ମେଣ୍ଟେନ୍ ବା ସରକାରୀ ଗାଇଡ଼ଲାଇନ୍ ଅନୁସାରେ ପାଠ ପଢ଼ା ହଉ। ଯାହା 100 ଦିନ ଆମର କ୍ଲାସ୍ ହେଲା, ଆମର ଶିକ୍ଷକ ଶିକ୍ଷକ ଆମର ଲାଗି ପଡ଼ିଛନ୍ତି, ପାଠ ପଢ଼ା ବହୁତ ଜୋରସେ ଚାଲିଛି।
ଠିକ୍ ଅଛି,
CBSE ପିଲା ମଧ୍ୟ ରେଡ଼ି, ଆମର ଇଂଲିଶ ମିଡ଼ିୟମ ପିଲା ରେଡ଼ି, ଆମର ଯିଏକି ସରକାରୀ ସ୍କୁଲ ପିଲା ରେଡ଼ି। ଯେମିତି ସରକାର ପଦକ୍ଷେପ ନିଅନ୍ତୁ ଯେ ଏ ପ୍ରକାର ପଦକ୍ଷେପ ସ୍କୁଲ ବନ୍ଦ ନ କରାଯାଉ, ପରୀକ୍ଷାଟା କରାଯାଉ
ଠିକ୍ ଅଛି, ଓକେ। ଆମେ ବି ଠାକୁରଙ୍କୁ ଡାକୁ ସୁରୁଖୁରୁରେ ପରୀକ୍ଷାଟି ଆଟଲିଷ୍ଟ ହଉ, ପିଲାମାନେ ପଢ଼ିଛନ୍ତି ଏବଂ ତାଙ୍କ ପରିଶ୍ରମର ଫଳ ମିଳୁ।
ଆଜ୍ଞା।
ଆଚ୍ଛା ମାନସ ବାବୁ, ଆପଣଙ୍କ ପାଖକୁ ଆସିବେ। ଆପଣ ତ ଆଜି ଲଢ଼େଇ କଲେ ଯେ ହଷ୍ଟେଲଟା ଖୋଲା ରହୁ, ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ କନଫର୍ମ କରେଇଲେ ନାହିଁ ହଷ୍ଟେଲ ଖୋଲା ରହିବ, ବନ୍ଦ ହେବନି, ସେ ଆଲୋଚନା କରିବେ। ହଷ୍ଟେଲ ଖୋଲା ରହିଲେ ଆଚ୍ଛା ଆପଣ ଏ କଥା ଏନସିଓର କରିବେ କି, କନଫର୍ମ କରିବେ କି ସୋସିଆଲ ଡିଷ୍ଟାନ୍ସିଂ ଯେତିକି ପିଲା ଅଛନ୍ତି ମାନିବେ, ଗ୍ୟାଦରିଂ ହେଇ ଗପିବେ ନାହିଁ, ବସିବେ ନାହିଁ, ମିଶିକିରି ପଢ଼ିବେ ନାହିଁ, ନିଜ ନିଜ ସ୍ପିୟରରେ ପଢ଼ିବେ ଏକାଠି ଏକାଠି, ମାନେ ଏକା ଏକା ହେଇକିରି, ଏମିତି ଆପଣ ଏନସିଓର କରିବେ କି? ମାନେ ଗ୍ୟାଦରିଂ ହେବନି, ମାସ୍କ ପିନ୍ଧିବେ, ଏ କଥା ଆପଣ ଏନସିଓର କରିବେ? କାରଣ ପିଲାମାନେ ଜେନେରାଲି ସେଇଟା ମାନନ୍ତିନି, ଏକାଠି ହୁଅନ୍ତି, ହେଇନି ତ ଦେଖିବା, ଏଇଭଳିଆ ଲାଇଟଲି ନିଅନ୍ତି।
ଆପଣ କନଫର୍ମ କରିବେ କି ସେ କଥା?
ଦେଖନ୍ତୁ, ଉତ୍କଳ ବିଶ୍ୱବିଦ୍ୟାଳୟର ପିଲାମାନେ କେଉଁ ସ୍କୁଲର ପଢ଼ୁଥିବା ପିଲାମାନେ ନୁହେଁ, ଏମାନେ ବହୁତ ଭଲ ଭଲ କଲେଜରୁ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି ଏବଂ ଗ୍ରାଜୁଏସନ୍ ସାରିଲା ପରେ ସେମାନେ ପିଜି କରୁଛନ୍ତି। ସେମାନେ ପୁରା ମେଚୁର ପିଲାମାନେ। ତ ସେମାନେ କେବେ ଚିନ୍ତା କରନ୍ତିନି ଯେ ଆମେ ଗୋଟେ କରୋନା ହଉ ଆମକୁ, ଆମେ ଆଉ କିଛି ଲୋକଙ୍କୁ କରୋନା କରିବୁ। ସେମାନେ ସବୁବେଳେ ସରକାରଙ୍କ ନିୟମକୁ ମାନିଛନ୍ତି, ଆଗରୁ ବି ମାନିଥିଲେ। ଯେମିତି ନିୟମ ଯେଉଁଭଳି ଅଛି, ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଆମେ ସାନିଟାଇଜର ୟୁଜ୍ କରିବା, ଆମେ ମାସ୍କ ପିନ୍ଧି ବସିବା, ଗୋଟେ ଜାଗାରେ ଗ୍ୟାଦରିଂ ହେଇ ବସିବା ନାହିଁ। ଏଇଟା ବିଗତ ଦିନରୁ ଚାଲି ଆସୁଛି। ଯେବେଠୁ କ୍ୟାମ୍ପସ୍ ଖୋଲିଲାଣି, ପିଲାମାନେ ଆସିଲେଣି, ଆପଣମାନେ ଯଦି କ୍ୟାମ୍ପସ୍ ଯିବେ ଦେଖିପାରିବେ, ସେବେଠୁ ଚାଲିଛି। କିନ୍ତୁ ଏ ଜିନିଷ ପରେ କିନ୍ତୁ ସରକାର ବର୍ତ୍ତମାନ ତାକୁ ବନ୍ଦ କରିବାକୁ ଲାଗିଲେ। ଆପଣ ପୂର୍ବରୁ ଯେଉଁ କଥାଟି କହୁଥିଲେ, ଯେଉଁ ଅନଲାଇନ୍ ସିଷ୍ଟମ୍, ଆଉ ଏଇଠି ଦୁଇଟା ଜିନିଷ ଅଛି। ଆପଣ ବିଗତ ବର୍ଷକୁ ଯିବେ, ଅନଲାଇନ୍ ସିଷ୍ଟମ୍, ଅଫଲାଇନ୍ ସିଷ୍ଟମ୍ ଏସବୁ ଜିନିଷ କିଛି ନଥିଲା। ଆଗରୁ ଗୁରୁକୁଳ ସିଷ୍ଟମ୍ ଥିଲା। ଗୁରୁକୁଳ ସିଷ୍ଟମ୍ କ'ଣ? ସେଠି ଗୋଟେ ମାହୋଲ ଥାଏ, ଗୋଟେ ପାଠ ପଢ଼ିବା ପାଇଁ ଗୋଟେ ମାହୋଲ ଥିବ, ସେ ମାହୋଲରେ ପାଠ ପଢ଼ିଲେ ହେବ। ଆପଣ ଯଦି ଅନଲାଇନ୍ କ୍ଲାସ୍ କରିବେ, ଯେଉଁଭଳିଆ କହୁଥିଲେ ସାର୍ କହୁଥିଲେ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ବିଭିନ୍ନ ଜାଗାରେ ଯେଉଁଠି ନେଟୱାର୍କ ନାହିଁ, ଗରିବ ଲୋକ ଅଛନ୍ତି, ସାଧାରଣ ଲୋକ ଅଛନ୍ତି, ମୋବାଇଲ ନାହିଁ, ସେମାନେ ପଢ଼ିବେ କେମିତି ପାଠ? ଯେଉଁଠି ଗୋଟେ ଦିନରେ 200 ଟଙ୍କା ତା ବାପା ରୋଜଗାର କରୁଛି, ସେ ଗୋଟେ 15,000 20,000 ଟଙ୍କା 10,000 ଟଙ୍କାର ମୋବାଇଲ କେଉଁଠି ଆଣିକି ଦେବ? ତ ଏ ପ୍ରକାର ଜିନିଷକୁ ଆମେ ବିରୋଧ କରୁଛୁ। ଯେଉଁଠି ସିଷ୍ଟମ୍ ଯାହା ଲାଗିବା କଥା ଲାଗୁ, ଯେଉଁଠି କରୋନା ପଜିଟିଭ ବାହାରୁଛି, ଯାହା ଯେଉଁଠି ପ୍ରଭାବ ଅଛି, ସେଠି ସରକାର ନିୟମ ଲାଗୁ କରନ୍ତୁ।
ରାଇଟ୍, ଠିକ୍ ଅଛି, ଓକେ। କୃଷ୍ଣବାବୁ, ଫାଇନାଲ କମେଣ୍ଟ କ'ଣ ଆପଣ କହିବାକୁ ଚାହିଁବେ, କ'ଣ ପୁରା ଡିଟେଲ୍ସ କହିବାକୁ ଚାହିଁବେ? ପ୍ରକୃତରେ ସ୍ଥିତି ଆପଣ ଦେଖିଲେ, ଆପଣଙ୍କର ପିଲା ବି ପାଠ ପଢ଼ୁଛନ୍ତି, ଆପଣ ଅଭିଭାବକମାନଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି, ତେଣୁ ଆପଣଙ୍କର ପରାମର୍ଶ କ'ଣ ରହିବ? ଆପଣ ଯଦି ଲଙ୍ଗ ରନ୍ରେ ଦେଖିବେ, ପ୍ରକୃତରେ ଏଇଟା ହୁଇମ୍ସିକାଲି ମାନେ ସାଧାର ଖାଲି କହିଦେଲେ ହେବ ନାହିଁ, ସ୍ଥିତିକୁ ଦେଖିକି ସରକାର ନିଷ୍ପତ୍ତି ନେବେ। କାଲି ସକାଳୁ କିଛି ହେଲେ ଆପଣ ସମସ୍ତେ ସରକାରଙ୍କୁ ଦୋଷ ଦେବେ, ଭାଇ କ'ଣ କରୁଥିଲ, ତମକୁ କ'ଣ ଯିଏ କହିଲେ ବି ସାଙ୍ଗେ ସାଙ୍ଗେ ତମେ କରିଦେବ କି, ତମେ ବ୍ୟବସ୍ଥା ରହି କ'ଣ କରୁଛ, ଏ ପ୍ରଶ୍ନ ଉଠେଇବେ, ଆପଣ ଆଙ୍ଗୁଳି ନିର୍ଦ୍ଦେଶ କରିବେ। ତେଣୁ ପ୍ରକୃତରେ ଆପଣ କ'ଣ ଏକ୍ଜାକ୍ଟଲି ଏ ସମୟରେ ସ୍ଥିତି ଦେଖୁଛନ୍ତି, ଏକ୍ଜାକ୍ଟଲି କ'ଣ କରାହେବ ଆପଣ ଚାହୁଁଛନ୍ତି?
ଦେଖନ୍ତୁ, ଦୁଇ ତିନିଟା କଥା ଏଠି ଆସୁଛି। ଗୋଟେ ମାନସ ବାବୁ କହୁଥିଲେ ଯେ ଛାତ୍ରଛାତ୍ରୀ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ ବା ଆମେ ଛୋଟ ପିଲା ନୁହଁ, ଆମର ମ୍ୟାଚୁର୍ଡ ଆମେ ହେଇଛୁ, ଏଇଟା ସ୍ୱାଭାବିକ ସତ କଥା। ସିଏ ତ କ୍ଲାସ୍ ଫୋର୍ଥ ଫିଫ୍ଥ କି ଏଇଟ୍ ନାଇନ୍ରେ ପଢ଼ୁନାହାନ୍ତି, ସେମାନେ ଗୋଟେ ମ୍ୟାଚୁର୍ଡ ହେଲେଣି, ପିଜି କରୁଛନ୍ତି, ସେମାନେ ଠିକ୍ ସମୟରେ ସେମାନେ ମାନିବେ। ସରକାର କ'ଣ ସରକାର ଅଫିସ ଚଲାଉନାହାନ୍ତି? ସରକାର ଅଫିସରେ ବୟସ ପିଜି ପିଲାଙ୍କଠୁ କେତେ ବର୍ଷ ଡିଫରେନ୍ସ, ନୂଆ ନୂଆ ଯେଉଁମାନେ ଜବ୍ କରୁଛନ୍ତି। ତେଣୁ ସେମିତି କଥା ନାହିଁ। ପିଜି ପିଲା ଯେଉଁମାନେ ବାଣିଆରେ ପାଠ ପଢ଼ୁଛନ୍ତି ସେମାନେ ମାନୁଛନ୍ତି ସରକାର ନିୟମ, କେହି ମାନୁନାହାନ୍ତି, କେହି ଅବହେଳା କରୁନାହାନ୍ତି ସରକାରଙ୍କ ନିୟମ। ଆଉ ଗୋଟିଏ କଥା ହେଲା, ସରକାର ଯଦି ଏତେ ସଚେତନ, ପାର୍କ ମାନ ସବୁ ଖୋଲୁଛନ୍ତି କାହିଁକି? ସିନେମା ହଲ୍ କାହିଁକି ଖୋଲୁଛନ୍ତି? ଯେ ଆଗ ସେଗୁଡ଼ା ବନ୍ଦ ହେବା ଦରକାର ନା ଆଗ ଶିକ୍ଷାନୁଷ୍ଠାନଟା ବନ୍ଦ ହେବ? ସେଠୁ କରୋନା ହେଉନି। ମୁଁ ଆଜି ସନ୍ଧ୍ୟାବେଳେ, ଏଇ ସନ୍ଧ୍ୟାବେଳେ ମୁଁ ଆସୁଥିଲି, ମୋ ଘର ପାଖରେ ପାର୍କ ଥିଲା ଗୋଟେ, ଆପଣ ଜାଣିଥିବେ, କେଳୁଚରଣ ପାର୍କ ଥିଲା। ସେଠି ମୁଁ ଦେଖିଲି ମିନିମମ୍ ହଜାରେ ଲୋକ ସେଠି ପିଲା, ଛୋଟ ପିଲାଙ୍କୁ ଧରିକି ବୁଲୁଛନ୍ତି। ସେଠି କ'ଣ କରୋନା ହେଉନି? ତେଣୁ କରୋନାଟା ସେଠି ନାହିଁ। ଯଦି ସରକାର ଗାଇଡ଼ଲାଇନ୍ କରୁଛନ୍ତି ସମସ୍ତ ପାଇଁ କରୁ, ଯେଉଁଠି ଆବଶ୍ୟକତା ନାହିଁ, ବର୍ତ୍ତମାନ ପାର୍କର ଆବଶ୍ୟକତା ନାହିଁ, ଫିଲ୍ମ ହଲ୍ର ଆବଶ୍ୟକତା ନାହିଁ, ସେ ଜାଗାକୁ ବନ୍ଦ କରୁ। କିନ୍ତୁ ଏ ଶିକ୍ଷାନୁଷ୍ଠାନ, ହଠାତ୍ ଶିକ୍ଷାନୁଷ୍ଠାନ ଚାପ ନ ପକାନ୍ତୁ, ଯାହାର ଭବିଷ୍ୟତ ପିଲାଙ୍କର ଅନ୍ଧାର ହେଇଯିବ। ଯେତେବେଳେ ସେଇ ପରିସ୍ଥିତି ଆସିଯିବ ବନ୍ଦ କରନ୍ତୁ। ବନ୍ଦ ଆମେ କରୁନୁ ଯେ ସରକାର ଗାଇଡ଼ଲାଇନ୍ ମାନିବୁନି, ସରକାର ଗାଇଡ଼ଲାଇନ୍ ମାନିବୁ, ଚଳିବୁ। ଦେଖନ୍ତୁ, ହଷ୍ଟେଲ ପିଲା ଆସୁଛନ୍ତି ବହୁତ ଦୂରରୁ, କୋରାପୁଟ କଳାହାଣ୍ଡିରୁ ପିଲା ଆସି ପାଠ ପଢ଼ୁଛନ୍ତି, ହଠାତ୍ ତାଙ୍କୁ ରାତି ଅଧରେ କହିବେ ବାହାର ଯାଅ, କୋଉଠି କୁଆଡ଼େ ଯିବେ, କ'ଣ କରିବେ? ସାର୍ କହୁଥିଲେ ଯେଉଁ ଅନଲାଇନ୍ ବ୍ୟବସ୍ଥା ଓଡ଼ିଶାରେ ସେମିତି ସରକାରୀ ସ୍କୁଲ ପାଇଁ ପ୍ରଯୁକ୍ତ ନୁହଁ, ଏଇଟା ସତ୍ୟ। ଆମେ ବି ବହୁତ ଥର ଏ ଷ୍ଟୁଡ଼ିଓରେ ଆଲୋଚନା କରୁଛେ। 30% ପିଲା ପାଠ ପଢ଼ୁଛନ୍ତି, 70% ପିଲା ପାଠ ପଢ଼ିନାହାନ୍ତି, ଅନଲାଇନ୍ ବ୍ୟବସ୍ଥା ନାହିଁ। ସରକାର କରିଛନ୍ତି କ'ଣ? ସରକାର ମଧ୍ୟାହ୍ନ ଭୋଜନ ପାଇଁକି 953 କୋଟି ଟଙ୍କା ଖର୍ଚ୍ଚ କରିପାରିବେ, ସାଇକେଲ ପାଇଁ 100 କୋଟି ଟଙ୍କା ଖର୍ଚ୍ଚ କରିପାରିବେ। ଅନଲାଇନ୍ ପିଲା ପାଠ ପଢ଼ିବେ ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରିପାରିଲେନି? ସରକାର କ'ଣ ଜାଣିଥିଲେ କରୋନା ଆଉ ଆସିବନି, ଦ୍ୱିତୀୟ ଲହରୀ ହେବନି? ସରକାରଙ୍କ ଏ ମାନସିକତା କେମିତି ଥିଲା? ସରକାର କେଉଁଠି ଜାଣିଲେ? ତେଣୁ ସରକାର ସେ ପାଇଁ ପ୍ରସ୍ତୁତ। ଗୋଟେ ବର୍ଷ ଆମେ ଅସୁବିଧାରେ ଅଛେ, ଦ୍ୱିତୀୟ ବର୍ଷ ପାଇଁ ପ୍ରସ୍ତୁତ କ'ଣ ହେଇଥିଲେ? ଦ୍ୱିତୀୟ ଲହରୀ ପାଇଁ ପ୍ରସ୍ତୁତ କ'ଣ ହେଇଥିଲେ? କାହିଁ ହେବନି ସେ ଗ୍ୟାରେଣ୍ଟି କିଏ ନେଇଥିଲା?
ରାଇଟ୍,
ଦ୍ୱିତୀୟ କଥା ହେଲା, ତୃତୀୟ କଥା ହେଲା, ମୁଁ ସମସ୍ତ ଅଭିଭାବକମାନଙ୍କୁ, ଆମେ ତ୍ରିଭୁଜ ଭଳିଆ ତିନିଟା ଆଙ୍ଗେଲରେ ଆମେ ରହୁଛେ, ଶିକ୍ଷକ, ଅଭିଭାବକ, ସରକାର, ଏ ତିନିଟାକ three angle of education, there should be cooperation. ତିନି ଜଣଙ୍କ ଭିତରେ ସେମାନେ କୋଅପରେସନ୍ ରହିବା ଦରକାର। ଯଦି ସରକାର ଗାଇଡ଼, ସରକାର ଟିଚରମାନଙ୍କୁ ଗାଇଡ଼ କରିବେ ଏବଂ ଟିଚରମାନଙ୍କର ଆଉ ଅଭିଭାବକମାନଙ୍କର ସମସ୍ତଙ୍କର ଗୋଟେ କୋଅପରେସନ୍ ରହିବ, ପରସ୍ପରକୁ ପ୍ରତି ଗୋଟେ ଶ୍ରଦ୍ଧା ସମ୍ମାନ ରହିବ, ତାହେଲେ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ିବନି। ଶିକ୍ଷା ବ୍ୟବସ୍ଥା ଯେମିତି ଚାଲିଛି ସେମିତି ଚାଲିବ, ଅନଲାଇନ୍ ହଉ ବା ଅଫଲାଇନ୍ ହଉ, ସେତ କିଛି ଅସୁବିଧା ନାହିଁ। ଦେଖନ୍ତୁ, ନବମ ଶ୍ରେଣୀ କଥା କରୁଛ, ନବମ ଶ୍ରେଣୀ ବନ୍ଦ କରିଦିଆହେଲା। ନବମ ଶ୍ରେଣୀ କାହିଁ ବନ୍ଦ କରିଦିଆହେଲା?
ତାଙ୍କ ପାଇଁ ସିଏ ପୁଣି ନେକ୍ସଟ ଟାଇମ୍ ଯେଉଁ ଏଇ ବର୍ଷ ଲସ୍ ହେଇଯିବ, 10thରେ ସେମାନେ ବୋର୍ଡ଼ ଦେବେ, ସେମାନଙ୍କ କ'ଣ ବ୍ୟବସ୍ଥା ହେଇଛି, 11th ପାଇଁ କ'ଣ ବ୍ୟବସ୍ଥା ହେଇଛି? ତେଣୁ ସରକାର କିଛି ଭାବୁନାହାନ୍ତି।
ଠିକ୍ ଅଛି,
ଯେତେବେଳେ ଯିଏ ଉଠିଲା, ଯାହା ମନକୁ ଆସିଲା, ସେଇଟା ସେ ତାଙ୍କର ପ୍ରକାଶ କଲେ।
ଓକେ, ଠିକ୍ ଅଛି। ଲାଷ୍ଟ ସରିଲାଣି କାର୍ଯ୍ୟକ୍ରମ। ଆମେ ଗୋଟିଏ ପଏଣ୍ଟରେ ମୁଁ ଖାଲି ତିନି ଜଣ ତିନି ଅତିଥିଙ୍କୁ ପଚାରିବାକୁ ଚାହିଁବି, ସମସ୍ତେ କହିବେ କି ଏ କଥା ଏନସିଓର କରିବେ କି, ନିଜ ନିଜ ସ୍ତରରେ ଉଦ୍ୟମ କରିବେ କି ଯେ ଯେଉଁ ଆପଣଙ୍କର ସାମାଜିକ ଦୂରତା, ଆପଣଙ୍କର ମାସ୍କ, ସାନିଟାଇଜର ଯେଉଁ ବ୍ୟବସ୍ଥାଟା ଅଛି, ଆପଣଙ୍କର କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଯେଉଁଟା କୁହାହେଉଛି, ସେଇଟା ସମସ୍ତେ ମାନିବେ କି? ଆପଣମାନେ ନିଜ ତରଫରୁ ପ୍ରଚାର କରିବେ କି ଏବଂ ଏକଥା କନଫର୍ମ କରାଇବେ କି ଯେ ସେଇଥିପାଇଁ ଆପଣ ଯଦି ଏଇ ଜିନିଷ କରେଇ ପାରୁଛନ୍ତି ତାହେଲେ ସବୁକିଛି ସ୍ୱାଭାବିକ ଭାବରେ ଚାଲିବ, ଯଦି ଏଇ କଥା ମାନୁନାହାନ୍ତି ତାହେଲେ ସରକାର ବାଧ୍ୟ ହୋଇ ବନ୍ଦ କରିବେ, ଏକଥା ଏନସିଓର କରିବେ? ସାର୍, ଆପଣଠୁ ଆରମ୍ଭ କରିବି ଜଲ୍ଦି ସାର୍।
ଆଜ୍ଞା, ମୁଁ ଆଜିକୁ 8 ଦିନ ହେଲା ଯାଇକି ଏଇଟା ପ୍ରଚାର କରୁଛି ଗୋଟେ ପ୍ଲାଗିକି। ଆଜି ଯେତେବେଳେ ମୁଁ ଗଲି ଆମର ଆଇଜି ପାର୍କ ଗଲୁ, ସକାଳେ ଗଲି, ସେଠି ବହୁତ ଲୋକ ଆକ୍ସେପ୍ଟ କଲେ, ବହୁତ ଲୋକ ତାକୁ ଘୃଣା କଲେ।
ଆଚ୍ଛା
ମୁଁ କହିଲି ଆଜ୍ଞା, ଘଣ୍ଟ ବାଡ଼ଉଛି ମୁଁ, ଯାହା କାନରେ ବାଜିବ, ଯିଏ ମୁଣ୍ଡିଆ ମାଇଲା ମାଇଲା, ଯିଏ ନାଇଁ ନାଇଁ। ଆଜ୍ଞା, ବିଜୁ ପଟ୍ଟନାୟକ ପାର୍କ ପାଖକୁ ଗଲି, ସେଠି ଗଲି, ସେଠି ତାଙ୍କର ଯିଏ ସିକ୍ୟୁରିଟି କହିଲା ନାଇଁ ଆଜ୍ଞା, ବାହାରକୁ ଯାଆନ୍ତୁ। ମୁଁ ବାହାରେ ଆସି ଛିଡ଼ା ହେଲି।
ଆଚ୍ଛା,
ମୁଁ ପ୍ରଚାର ଏହା କରୁଥିଲି, ଗାଇଡଲାଇନ୍ ମାନନ୍ତୁ, ମାସ୍କ ପିନ୍ଧନ୍ତୁ, ଦୂରତା ରକ୍ଷା କରନ୍ତୁ, ନିଜେ ବଞ୍ଚନ୍ତୁ, ନିଜ ପିଲାଙ୍କୁ ବଞ୍ଚାନ୍ତୁ, ଆମ ଓଡ଼ିଶାର ଏଇ ଜିରୋ ସଂକ୍ରମଣ କରନ୍ତୁ।
ରାଇଟ୍, ଓକେ
ଆମେ ଗୋଟେ ଦେଖେଇଦେବା ଓଡ଼ିଶା ବାଲା ଯାଇକି ସାରା ଭାରତରେ ଆମର ଏ ପ୍ରକାର କରୋନା ହେବ ନାହିଁ।
ଓକେ, ଠିକ୍ ଅଛି, ଓକେ। କୃଷ୍ଣବାବୁ ସିଙ୍ଗଲ ଲାଇନରେ, କୃଷ୍ଣବାବୁ ସିଙ୍ଗଲ ଲାଇନରେ ଏ କଥାକୁ ସମସ୍ତେ ମାନୁଛନ୍ତି?
ମୁଁ ନିଶ୍ଚିତ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତ ଜନସାଧାରଣ, ଓଡ଼ିଶାବାସୀ ଜନସାଧାରଣ, ଅଭିଭାବକ, ଛାତ୍ରଛାତ୍ରୀ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତ ସରକାରଙ୍କ ଗାଇଡ଼ଲାଇନ୍ ମାନନ୍ତୁ, ଶିକ୍ଷା ବ୍ୟବସ୍ଥାକୁ ଭୁଷୁଡ଼େଇକୁ ଦିଅନ୍ତୁନି, ସହଯୋଗ କରନ୍ତୁ ଏବଂ ମାସ୍କ, ସୋସିଆଲ ଡିଷ୍ଟାନ୍ସ, ଯେଉଁ ସାନିଟାଇଜ ସିଷ୍ଟମ ସମସ୍ତେ ମାନନ୍ତୁ, ନିଜେ ମାନନ୍ତୁ ଏବଂ ଅନ୍ୟକୁ ଚେଷ୍ଟା କରନ୍ତୁ ଆୱାରନେସ୍ ତିଆରି କରିବା ପାଇଁ।
ଠିକ୍ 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 ଠିକ୍,
ମୁଁ ନିଶ୍ଚିତ କରିବି ଏବଂ ମୁଁ ଚେଷ୍ଟା କରିବି ଯେତେ ସମ୍ଭବ ପ୍ରାୟ ସମସ୍ତଙ୍କ ପାଖକୁ ଏ ମେସେଜ ପହଞ୍ଚିବ, ଯେଉଁ ମାଧ୍ୟମରେ ହଉ, ଅନଲାଇନ୍ ମାଧ୍ୟମ ହଉ, ଅଫଲାଇନ୍ ହଉ, ନିଜେ ପ୍ରତ୍ୟକ୍ଷ ଭାବରେ ପହଞ୍ଚି ନିଶ୍ଚିତ ଭାବରେ।
ରାଇଟ୍ ରାଇଟ୍, ଓକେ ଓକେ okay okay. ମାନସ ବାବୁ, ଛାତ୍ର ସମାଜ ଏ କଥା ମାନିବ କି ନାହିଁ?
ଦେଖନ୍ତୁ, ଛାତ୍ର ସମାଜ ଏକଥାକୁ ନିଶ୍ଚିତ ମାନିବ। ଆମେ ବି ମାନୁଛୁ, ଆମେ ବି ସମସ୍ତଙ୍କୁ ବୁଝାଉଛୁ କି ଆମେ ଯଦି ବଞ୍ଚିବା ତାହେଲେ ଆଗକୁ ଆଉ ସମସ୍ତେ ବଞ୍ଚିବେ।
ଠିକ୍, ଓକେ, ଠିକ୍ ଅଛି। କାର୍ଯ୍ୟକ୍ରମ ସାରିବା। ସବୁଠୁ ବଡ଼ ଥିଲା, ଗୁରୁତ୍ୱପୂର୍ଣ୍ଣ ଥିଲା ଟପିକ୍, କାହିଁକି ନା ଏ ସମୟଟା ହେଉଛି ସଚେତନତାର ସମୟ। ସଚେତନତାର ବାର୍ତ୍ତା ପ୍ରତ୍ୟେକ ଲୋକ ପାଖରେ ପହଞ୍ଚୁ, ଏ ଉଦ୍ୟମ ଆମର ରହିଛି। ଏବଂ କେହି ଚାହୁଁନାହାନ୍ତି ଶିକ୍ଷା ବ୍ୟବସ୍ଥା ବନ୍ଦ ହେଉ, କେହି ଚାହୁଁନାହାନ୍ତି ଇକୋନୋମିକ୍ ଆକ୍ଟିଭିଟି ବନ୍ଦ ହେଉ, କିନ୍ତୁ ଏଠି କିଛି ବାଧ୍ୟତା ଥାଏ, ଯେଉଁ ବାଧ୍ୟତାକୁ ନେଇକରି ସରକାର କିଛି ଉଦ୍ୟମ କରନ୍ତି ଏବଂ କିଛି ପ୍ରଚେଷ୍ଟା କରନ୍ତି ଯେ ସଂକ୍ରମଣଟା ବହୁତ ନ ବଢ଼ୁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ କିଛି ଜାଗାରେ ସବୁ ନଜର ରଖିକି ଯେଉଁଠି ଯାହା ଆବଶ୍ୟକତା ଦୃଷ୍ଟିରୁ ସବୁ ଜାଗା ବନ୍ଦ କରିଦେଲେ ହେବ ନାହିଁ, ସ୍ଥିତିକୁ ଦେଖିକି ନିଷ୍ପତ୍ତି ନିଆଯାଉ, ଏ କଥା ସମସ୍ତେ ଚାହାନ୍ତି। ଏବଂ ସେଥିପାଇଁ ଆମେ ହିଁ ଦାୟୀ ଯେ ଆମେମାନେ ଯଦି ସତର୍କ ରହିବା, ଆମେମାନେ ଯଦି କୋଭିଡର ଗାଇଡ଼ଲାଇନ୍ ମାନିବା, ତାହେଲେ ସଂକ୍ରମଣ ଏତେ ଜଲ୍ଦି ହେବ ନାହିଁ, ଯେଉଁଟାକି ସମସ୍ତେ କରିବା ଦରକାର ଅଛି। ଆମେ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ଏହି ଆହ୍ୱାନ ଦେଉଛୁ। କାର୍ଯ୍ୟକ୍ରମ ସାରିବୁ, ସାରିବା ପୂର୍ବରୁ ଧନ୍ୟବାଦ ଦେବି ଜଲିଲ ଖାନ ଶିକ୍ଷାବିତ୍କୁ, ଯେଉଁମାନେ ଆମ ସାଙ୍ଗେ ସାମିଲ ହେଇଥିଲେ, ମାନସ ସାହୁ ଛାତ୍ର ପ୍ରତିନିଧି, କୃଷ୍ଣଚନ୍ଦ୍ର ପ୍ରତି ଅଭିଭାବକ ମହାସଂଘ ତରଫରୁ ରିପ୍ରେଜେଣ୍ଟ କରୁଥିଲେ। ଆପଣ ସମସ୍ତଙ୍କୁ ଧନ୍ୟବାଦ। ବଡ଼ ବିତର୍କକୁ ଏଇଠି ରଖୁଛୁ। ନମସ୍କାର।
Kaveri Mehndi cone.
J&T Gems and Jewellery, Jagamara, Bhubaneswar.